ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଜାଣିବା +3ର ପ୍ରୋଜେକ୍ଟ ପେପର୍ ବିଷୟରେ ଜାଣିବା। ପ୍ରୋଜେକ୍ଟ ପେପର୍ କ'ଣ, କେଉଁମାନେ ଏଇ ପ୍ରୋଜେକ୍ଟ ପେପର୍ ଦେବେ, ଆପଣମାନଙ୍କର ଲିଷ୍ଟରେ କେଉଁ ଲିଷ୍ଟରେ ଆପଣମାନଙ୍କର ନାଁ ଆସିବ, SGPA ଆପଣମାନେ 6.5 ରଖିବା ଆବଶ୍ୟକ କି, ଏବଂ ଏ ଯେଉଁ ପ୍ରୋଜେକ୍ଟ ପେପର୍ ଦେବା ତାର ପୁଣି ଆମେ ସେମିଷ୍ଟର ଦେବା କି? ଆପଣମାନଙ୍କର ଯାହା ବି ଡାଉଟ୍ ରହିଛି ପ୍ରୋଜେକ୍ଟ ପେପରକୁ ନେଇକି, ଆଜି ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଭାବରେ ସେ ଡାଉଟ୍କୁ କ୍ଲିୟର କରିବା। ତେଣୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ନ କରି ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏଇ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଗତକାଲି ଆପଣମାନଙ୍କର +3ର ଫୋର୍ଥ ସେମିଷ୍ଟରର ରେଜଲ୍ଟ ପ୍ରକାଶ ପାଇଛି। ତ ଆମର କ'ଣ ରହିଛି ନା, +3ର ଫୋର୍ଥ ସେମିଷ୍ଟରର ରେଜଲ୍ଟକୁ ଆଧାରିତ କରିକି ଆମର ଏଇ ସିକ୍ସ ସେମିଷ୍ଟରରେ ପ୍ରୋଜେକ୍ଟ ପେପର୍ ଦେବାକୁ ପଡ଼ୁଛି, ନୁହେଁ କି? କିନ୍ତୁ କଥା ହେଉଛି ଯେ କ'ଣ ନା, ଏଇ ପ୍ରୋଜେକ୍ଟ ପେପର୍ ଦେବା ପାଇଁ ଆମ କ'ଣ ଡିପାର୍ଟମେଣ୍ଟର ସମସ୍ତ ଛାତ୍ରଛାତ୍ରୀମାନେ ଆମର ଏଲିଜିବଲ୍ କି? ଏଇଟା ଗୋଟେ ଆମ ମନରେ ପ୍ରଶ୍ନ ଆସୁଛି ଯେ ଆମେ ସମସ୍ତେ ଏଇ ପ୍ରୋଜେକ୍ଟ ପେପର୍ ଦେବା କି? ଆମ ଡିପାର୍ଟମେଣ୍ଟରେ ଯେତେ ସାରା ଆମର ଛାତ୍ରଛାତ୍ରୀ ରହିଛନ୍ତି, 16 ଜଣ ହୁଅନ୍ତୁ, 32 ଜଣ ହୁଅନ୍ତୁ, ଯାହା ବି ଛାତ୍ରଛାତ୍ରୀ ରହିଛନ୍ତି, ସମସ୍ତେ ଆମେ ପ୍ରୋଜେକ୍ଟ ପେପର୍ ଦେବା କି? ପ୍ରୋଜେକ୍ଟ ପେପର୍ ଦେବା ପାଇଁ ଆମେ ସମସ୍ତେ ଏଲିଜିବଲ୍ କି? ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ସ୍ପଷ୍ଟ ଭାବରେ କହିଦେବାକୁ ଚାହିଁବି, ସମସ୍ତ ଛାତ୍ରଛାତ୍ରୀମାନେ ଏଇ ପ୍ରୋଜେକ୍ଟ ପେପର୍ ଦେବା ପାଇଁ ଏଲିଜିବଲ୍ ନୁହନ୍ତି। କାହିଁକି? କାରଣ ପ୍ରୋଜେକ୍ଟ ପେପର୍ ପାଇଁ ଆମର ଗୋଟେ ଏଲିଜିବଲ୍ ରୁଲ୍ ରହିଛି। କ'ଣ ନା, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଫୋର୍ଥ ସେମିଷ୍ଟରରେ SGPA 6.5 କିମ୍ବା ତାଠାରୁ ଅଧିକ, 6.5 ଏବଭ୍ ମାର୍କ ରଖିଛନ୍ତି, ସେମାନେ ହିଁ କେବଳ ଏଇ ପ୍ରୋଜେକ୍ଟ ପେପର୍ ପାଇଁ ଏଲିଜିବଲ୍ ହେବେ। ବୁଝିହେଲା? ଏବେ ମନରେ ପ୍ରଶ୍ନ ଉଠୁଥିବ କି ପ୍ରୋଜେକ୍ଟ ପେପର୍ ନଦେଲେ କ'ଣ ହେବ? ମୋର ତ 6.5 ନାହିଁ ବା 6.03, 5.9, 6.41 ଏଇଭଳି SGPA ରହିଛି, ତ ମୁଁ କ'ଣ କରିବି? ଏବଂ ଆଉ ଗୋଟେ ପ୍ରଶ୍ନ ମନରେ ଆସୁଥିବ କି କେବଳ ଫୋର୍ଥ ସେମିଷ୍ଟରର ରେଜଲ୍ଟ, ମାନେ SGPA 6.5କୁ ଆଧାରିତ କରିକି ସିକ୍ସ ସେମିଷ୍ଟରରେ ଆମେ ପ୍ରୋଜେକ୍ଟ ପେପର୍ ଦେବା ନା ଯେତୋଟି ସେମିଷ୍ଟର ଆଜି ପର୍ଯ୍ୟନ୍ତ ଆମେ ଦେଇଛୁ, ମାନେ ଫାର୍ଷ୍ଟ ସେମିଷ୍ଟରରେ 6.5 SGPA, second ସେମିଷ୍ଟରରେ 6.5 SGPA, third ସେମିଷ୍ଟରରେ 6.5 SGPA ଏବଂ ଫୋର୍ଥ ସେମିଷ୍ଟରରେ 6.5 SGPA ରହିବା ଆବଶ୍ୟକ। ଦେଖନ୍ତୁ, ଏଇଠି ମୁଁ କ୍ଲିଅରଲି ଆପଣମାନଙ୍କୁ କହିବାକୁ ଚାହିଁବି, ଅଲଗା କୌଣସି ସେମିଷ୍ଟରର SGPAକୁ ଏଠି ଆଧାରିତ କରି ସିକ୍ସ ସେମିଷ୍ଟରରେ ପ୍ରୋଜେକ୍ଟ ପେପର୍ ଦିଆଯାଉ ନାହିଁ। କେବଳ ଆଉ କେବଳ ଫୋର୍ଥ ସେମିଷ୍ଟରର ରେଜଲ୍ଟକୁ ଆଧାରିତ କରିକି ସିକ୍ସ ସେମିଷ୍ଟରରେ ଆମକୁ ପ୍ରୋଜେକ୍ଟ ପେପର୍ ଦେବାକୁ ପଡ଼ିଥାଏ। ଯଦି ଆପଣମାନଙ୍କର ଫୋର୍ଥ ସେମିଷ୍ଟରରେ SGPA 6.5 ରହିଛି କିମ୍ବା ତାଠାରୁ ଅଧିକ ରହିଛି, ତାହେଲେ ଆପଣମାନେ ପ୍ରୋଜେକ୍ଟ ପେପର୍ ଦେବା ପାଇଁ ଏଲିଜିବଲ୍ ହେବେ। ଠିକ୍ ଅଛି? ଆଚ୍ଛା, ଏଠି ଆଉ ଗୋଟେ ମନରେ ପ୍ରଶ୍ନ ଉଠୁଥିବ କି ଯେଉଁମାନଙ୍କର 6.5 ରହିନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଆପଣମାନେ କ'ଣ କରିବେ? ଆଉ ତ ପ୍ରୋଜେକ୍ଟ ଦେଇପାରିବେ ନାହିଁ। ଆପଣମାନେ କ'ଣ କରିବେ ନା, ଆପଣମାନେ ସେମିଷ୍ଟର ଦେବେ। କେମିତି ସେମିଷ୍ଟର ଦେବେ? ଆପଣମାନେ ବର୍ତ୍ତମାନ ଯେମିତି ସେମିଷ୍ଟର ଏକ୍ଜାମ୍ ଦେଉଛନ୍ତି, ସେଭଳି ଭାବରେ ଆପଣମାନେ ଏକ୍ଜାମ୍ ଦେବେ। ମୁଁ ସେଇ ରିଲେଟେଡ଼ ଆପଣମାନଙ୍କ ପାଇଁ ଯେଉଁମାନଙ୍କର 6.5 କିମ୍ବା 6.5 ଏବଭ୍ SGPA ରହିନାହିଁ, ଏଇ ପ୍ରୋଜେକ୍ଟ ରିଲେଟେଡ଼ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିବି। ଯେଉଁମାନଙ୍କର 6.5 ରହିନାହିଁ SGPA, ନିଶ୍ଚିତ ଭାବରେ ସେଇ ଭିଡ଼ିଓକୁ ଦେଖିବେ। ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ। ଠିକ୍ ଅଛି? ଆଉ ଲିଷ୍ଟରେ ନାଁ ଆସିବା କଥା ଆପଣମାନଙ୍କୁ କହିଦେଉଛି। ଆପଣମାନେ ପ୍ରୋଜେକ୍ଟ ପାଇଁ ଏଲିଜିବଲ୍ କି ନାହିଁ, ସେଇଟା ମଧ୍ୟ କେମିତି ଜାଣିବେ? ଆପଣମାନେ ତ ବର୍ତ୍ତମାନ ଜାଣିସାରିଲେଣି ଆପଣମାନଙ୍କର ରେଜଲ୍ଟକୁ ନେଇକି। କିନ୍ତୁ ଏଇଟା କ'ଣ ନା, କଲେଜ ଆପଣମାନଙ୍କୁ ଗୋଟେ ନୋଟିସ୍ ଦେବ। କଲେଜରୁ ଆପଣମାନଙ୍କ ପାଖକୁ ଗୋଟେ ଲିଷ୍ଟ ଆସିବ। ଠିକ୍ ଅଛି? ଆପଣଙ୍କର ଯେଉଁ ସାମ୍ସ ରହିଛି, ସେଇଠୁ ଗୋଟେ ଲିଷ୍ଟ ଆସିବ ପ୍ରତ୍ୟେକ ଡିପାର୍ଟମେଣ୍ଟ ପାଇଁକି, ଆର୍ଟ୍ସ ଷ୍ଟ୍ରିମ୍ର, ସାଇନ୍ସ ଷ୍ଟ୍ରିମ୍ର, ଠିକ୍ ଅଛି, କମର୍ସ ଷ୍ଟ୍ରିମ୍ର, ସେ ପ୍ରତ୍ୟେକ ଡିପାର୍ଟମେଣ୍ଟର କ'ଣ ହେବ ନା ଗୋଟେ ଲିଷ୍ଟ ଆସିବ। ସେଇ ଲିଷ୍ଟରେ ଆପଣମାନଙ୍କର ନାଁ ମଧ୍ୟ ରହିଥିବ ଯେ କେଉଁମାନେ ପ୍ରୋଜେକ୍ଟ ପେପର୍ ଦେବେ, ପ୍ରୋଜେକ୍ଟ ପେପର୍ ପାଇଁ କେଉଁ ଛାତ୍ରଛାତ୍ରୀମାନେ ଏଲିଜିବଲ୍ ହେଇଛନ୍ତି ପ୍ରତ୍ୟେକ ଡିପାର୍ଟମେଣ୍ଟର। ଆପଣମାନଙ୍କର ଯେମିତି ସାଇକୋଲୋଜି, ଠିକ୍ ଅଛି, ଅନର୍ସ, ସେମିତି ପ୍ରତ୍ୟେକ ଡିପାର୍ଟମେଣ୍ଟର ସାଇକୋଲୋଜି ଅନର୍ସର ଏଇ 5 ଜଣ କି 10 ଜଣ କି 15 ଜଣ ଛାତ୍ରଛାତ୍ରୀ କ'ଣ ନା ପ୍ରୋଜେକ୍ଟ ପେପର୍ ପାଇଁ।
ଏଲିଜିବୁଲ୍ ହେଇଛନ୍ତି, ତେଣୁ ଏମାନେ ସିକ୍ସ ସେମିଷ୍ଟରରେ ପ୍ରୋଜେକ୍ଟ ପେପର୍ ଦେବେ। ଠିକ୍ ଅଛି। ଆଉ ଏଇ ପ୍ରୋଜେକ୍ଟ ପେପରର ପୁଣି ଆମେ ସେମିଷ୍ଟର ଦେବା କି? ଆଉ କୌଣସି ସେମିଷ୍ଟର ଦେବା ନାହିଁ। ଠିକ୍ ଅଛି। ପ୍ରୋଜେକ୍ଟ ପେପରର କୌଣସି ଆଉ ସେମିଷ୍ଟର ଦେବା ନାହିଁ। ତା ମାନେ ନୁହେଁ କି ଆଉ ସିକ୍ସ ସେମିଷ୍ଟରଟା ଦେବା ନାହିଁ। ସିକ୍ସ ସେମିଷ୍ଟର ତ ଦେବା, କିନ୍ତୁ ଏଇ ପ୍ରୋଜେକ୍ଟ ପେପରଟା ପ୍ରକୃତରେ କେଉଁ ପେପର ରହିବ ଆଉ 6.5 କିମ୍ବା ତାଠାରୁ ଏବଭ୍ ମାର୍କ ଯେଉଁମାନେ ନ ରଖିଛନ୍ତି, ଯେଉଁମାନଙ୍କର SGPA ନ ରହିଛି, ସେମାନେ କ'ଣ କରିବେ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏ ବିଷୟରେ ପୁରା କ୍ଲିଅରଲି କହିଦେବି। ଆଉ ଯେଉଁମାନେ ପ୍ରୋଜେକ୍ଟ ପେପର୍ ଦେବା ପାଇଁ ଏଲିଜିବୁଲ୍ ହେଇଛନ୍ତି, ସେମାନେ ମଧ୍ୟ ଜାଣିବା ଦରକାର କି ପ୍ରକୃତରେ ଏଇ ଯେଉଁ ପ୍ରୋଜେକ୍ଟ ପେପରଟା ଦେବା, ଏଇଟା କେଉଁ ପେପରଟା ଦେବା। ଠିକ୍ ଅଛି। ପ୍ରୋଜେକ୍ଟ ପେପର୍ ତ ଆମେ ଦେବା, ତା ସହିତ ସିକ୍ସ ସେମିଷ୍ଟର ମଧ୍ୟ ଦେବା, କିନ୍ତୁ ଏଇ ପ୍ରୋଜେକ୍ଟ ପେପର ଆଉ ସେମିଷ୍ଟରଟା ଦେବା ନାହିଁ। ଠିକ୍ ଅଛି। ଆଜି ଭିଡ଼ିଓରେ ଆପଣମାନେ ଏତିକି କ୍ଲିୟର ହେଇଯାଆନ୍ତୁ କି ପ୍ରୋଜେକ୍ଟ ପେପର୍ ଆମେ ଦେବା, କିନ୍ତୁ ସିକ୍ସ ସେମିଷ୍ଟର ଦେବା, ତା ସହିତ କ'ଣ ନା ପ୍ରୋଜେକ୍ଟ ପେପରର ଆଉ ସେମିଷ୍ଟରଟା ଦେବା ନାହିଁ। ଏବଂ ତାହେଲେ ଏଇ ପ୍ରୋଜେକ୍ଟ ପେପରଟା କ'ଣ, ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଜଣେଇବି। ଏବଂ 6.5 ରହିବା ଆବଶ୍ୟକ କି? ନିହାତି ଭାବରେ ରହିବା ଆବଶ୍ୟକ। କେଉଁଥିପାଇଁ ନା ଆମର ପ୍ରୋଜେକ୍ଟ ପେପର ପାଇଁ। ଆପଣମାନଙ୍କର କଲେଜର ମଧ୍ୟ ଲିଷ୍ଟ ଆସିଯିବ ଯେ ଆପଣମାନେ ପ୍ରୋଜେକ୍ଟ ପେପର ପାଇଁ କି ଏଲିଜିବଲ୍ କି ନାହିଁ, ସେଇଟା ଲିଷ୍ଟ ଆସିଯିବ। ଠିକ୍ ଅଛି। ତ ଯେଉଁମାନଙ୍କର ଲିଷ୍ଟରେ ନାଁ ଆସିଥିବ, ସେମାନେ ହିଁ ପ୍ରୋଜେକ୍ଟ ପେପର ଦେବେ। ଓକେ। ତ ପ୍ରୋଜେକ୍ଟ ପେପର ରିଲେଟେଡ଼ ଆଉ ଯାହାର ବି କିଛି ଡାଉଟ୍ ରହିଛି, ଆପଣମାନେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ବର୍ତ୍ତମାନ ଭିଡ଼ିଓରେ ଏତିକି। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହିଲି ଆଜ୍ଞା, ନମସ୍କାର।